ରାଜନୈତିକ ଚାପରେ ଚେପା ହୋଇଗଲା ଖରସ୍ରୋତା ମହାବିଦ୍ୟାଳୟ। ପାଳନ ହୋଇପାରିଲାନି 49ତମ ବାର୍ଷିକ ଉତ୍ସବ। ଅତିଥିଙ୍କୁ ନେଇ ଟଣାଉଟରା ଆଉ ରାଜନୈତିକ ଘଡ଼ିସନ୍ଧି ମୁହୂର୍ତ୍ତରେ ମଉଳିଗଲା ପିଲାଙ୍କ ଖୁସି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଖରସ୍ରୋତା ମହାବିଦ୍ୟାଳୟରେ ଘଟିଛି ଏଭଳି ଚିନ୍ତାଜନକ ଘଟଣା। ଗତ ଡିସେମ୍ବର ମାସରେ ହେବାକୁ ଥିବା ଏହି ଉତ୍ସବଟି ଦୁଇ ପ୍ରମୁଖ ଦଳର ଟଣାଓଟରା ଫଳରେ ବନ୍ଦ ହୋଇଯାଇଥିବା ଶୁଣିବାକୁ ମିଳିଛି। ସେପଟେ ଆସନ୍ତା 16 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ମହାବିଦ୍ୟାଳୟର ଗୋଲ୍ଡେନ୍ ଜୁବଲି କାର୍ଯ୍ୟକ୍ରମ ରହିଥିବା ବେଳେ ଏଠାରେ କୁତ୍ସିତ ରାଜନୀତିକୁ ଏବେ ବୁଦ୍ଧିଜୀବୀ ମହଲରେ ଚିନ୍ତା ପ୍ରକଟ ହୋଇଛି। ଶିକ୍ଷାନୁଷ୍ଠାନରେ ରାଜନୀତି ପଶିବା ଘଟଣାକୁ ବିଭିନ୍ନ ମହଲରୁ ନାପସନ୍ଦ କରାଯିବା ସହ ଗୋଲ୍ଡେନ୍ ଜୁବଲି କାର୍ଯ୍ୟକ୍ରମରେ ତାହାର ପ୍ରଭାବ ପଡ଼ିପାରେ ବୋଲି କେତେକାଂଶରେ କୁହାଯାଉଛି। ସେପଟେ ଏପରି ସ୍ଥଳେ କ'ଣ କୁହନ୍ତି କଲେଜ କର୍ତ୍ତୃପକ୍ଷ, ଶୁଣିନିଅନ୍ତୁ।
ଆସିଛୁ ଯେ ଅଧ୍ୟକ୍ଷ ଅଛନ୍ତି ସୁଧାଂଶୁ କୁମାର ଦାସ, ତାଙ୍କର ବର୍ତ୍ତମାନ ଚାମ୍ବରକୁ ଯିବା ବା ତାଙ୍କ କାର୍ଯ୍ୟାଳୟକୁ ଯିବା, ପଚାରିବା ଯେ କାହିଁକି ଯେତେବେଳେ ବର୍ତ୍ତମାନ ଗୋଲ୍ଡେନ୍ ଜୁବୁଲି ପାଳନ କରିବାକୁ ଯାଉଛି କଲେଜ, ଯଦି କହିବା 49ତମ ଯେଉଁ ରହିଥିଲା ବାର୍ଷିକ ଉତ୍ସବ ବା ଆନୁଆଲ ଡେ କାହିଁକି ପାଳନ କରାଗଲାନି? ତ ଅଛନ୍ତି ପୂର୍ବତନ ଅଧ୍ୟକ୍ଷ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ସାମଲ ଅଛନ୍ତି। ସାର୍, ସ୍ୱାଗତ କରିବି ସବୁ। ଆନୁଆଲ ଡେ ପିଲାମାନଙ୍କର ଏକ ଖୁସି ବା ବାର୍ଷିକ ଉତ୍ସବ, ବିଭିନ୍ନ କାର୍ଯ୍ୟକ୍ରମ କଲେଜ ପୂର୍ବରୁ କରିଥିବା ଆମେ ଦେଖିଛୁ, ବହୁ ନଜିର ମଧ୍ୟ ରହିଛି। ବିଭିନ୍ନ କାର୍ଯ୍ୟକ୍ରମ ହୁଏ, ଆପଣଙ୍କର ପ୍ରତିଯୋଗିତା ହୁଏ, ପୁରସ୍କୃତ କିଛି ବ୍ୟକ୍ତିଙ୍କୁ ଆପଣ କରନ୍ତି। ତେବେ କାହିଁକି 49ତମ ବାର୍ଷିକ ଉତ୍ସବଟି ପାଳିଲାନି କଲେଜ?
ନିଶ୍ଚିତ ଭାବରେ ଇଏ ଏକ ବିଡ଼ମ୍ବନା ଯେ ମହାବିଦ୍ୟାଳୟ ଯେତେବେଳେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ଯାଉଛି, ସେଇ ପରିପ୍ରେକ୍ଷୀରେ ପୂର୍ବବର୍ଷ ଯେଉଁ ବାର୍ଷିକ ଉତ୍ସବ ଆନୁଆଲ୍ ଫଙ୍କସନ୍ ବନ୍ଦ ହେବା ଏଇଟା ନିନ୍ଦନୀୟ କଥା ନିଶ୍ଚିତ ଭାବରେ, ଯାହାକି ଏ ଅଞ୍ଚଳର ସମସ୍ତ, କେବଳ ଆପଣଙ୍କର ପ୍ରଶ୍ନ ନୁହେଁ, ଏ ସମସ୍ତ ବୁଦ୍ଧିଜୀବୀମାନଙ୍କର ଏ ପ୍ରଶ୍ନ ରହିଛି ଯେ କାହିଁକି ଏଥର ବାର୍ଷିକ ଉତ୍ସବ ପାଳନ ହେଇପାରିଲାନି। ସେଥିରେ ବିଭିନ୍ନ ପ୍ରକାର ବିଭିନ୍ନ କାରଣ ରହିଛି। ମୁଖ୍ୟ କାରଣ ହେଲା ଯେଉଁ ଆମର ଅଧ୍ୟକ୍ଷ ମହୋଦୟ ଆସିଥିଲେ, ସେ ନୂଆ କରି ଆସିଥିଲେ, ବାହାର କଲେଜରୁ ଆସିଥିଲେ, ଏ ଲୋକାଲିଟିର ନୁହନ୍ତି। ସେ ଯେତେବେଳେ ଦେଖିଲେ ଏଇ ଯେଉଁ ଆନୁଆଲ୍ ଫଙ୍କସନ୍କୁ ନେଇକି ବିଭିନ୍ନ ପ୍ରକାର ବାଦ ବିବାଦ ମାନ ସୃଷ୍ଟି ହେଲା।
ବାଦ ବିବାଦ କାହା କାହା ମଧ୍ୟରେ ସାର୍? ପିଲାମାନଙ୍କ ମଧ୍ୟରେ ନା ଆପଣଙ୍କର ଷ୍ଟାଫ ମାନଙ୍କ?
ବାଦ ବିବାଦର ବାଦ ବିବାଦର ଅର୍ଥ ନେଇକି ଆମେ ଯେତେବେଳେ ଚାହୁଁଛୁ ଯେ ଯେତେବେଳେ ଆମେ ଆନୁଆଲ୍ ଫଙ୍କସନ୍ଟେ କରିବା, ବାର୍ଷିକ ଉତ୍ସବଟେ କରିବା, ସେତେବେଳେ ଆମେ ସମସ୍ତଙ୍କୁ ଡାକିବା, ବୁଦ୍ଧିଜୀବୀମାନଙ୍କୁ ଡାକିବା ଏବଂ ଯିଏ ଆସିଲେ, ମଞ୍ଚ ଯିଏ ଆସିଲେ ଆମ କଲେଜର ଡେଭଲପମେଣ୍ଟ ହେଇପାରିବ, ସେଇଭଳି ଲୋକଙ୍କୁ ଆମେ ଡାକିବାକୁ ଚାହିଁବୁ।
ଡାକିବା ମଧ୍ୟ ଦରକାର ସାର୍। ଯେତେବେଳେ ଯେକୌଣସି ମନ୍ତ୍ରୀ ରହିବେ, ଆନୁଆଲ ଡେକୁ ଡାକିଲେ ତ କଲେଜର କିଛି ଉନ୍ନତି ହୋଇଥାଏ।
ହଁ, ନିଶ୍ଚିତ ଭାବରେ। ସେଠି ପିଲା କିଛି ମତ ପରିପୋଷଣ କଲେ ଯେ ଆମର ପିଲାମାନଙ୍କ ପକ୍ଷରୁ ଆସିଲା ଡିମାଣ୍ଡ ଆସିଲେ ଯେ ଆମେ ଶିକ୍ଷାମନ୍ତ୍ରୀକୁ ଡାକିବା। ସାର୍ ମଧ୍ୟ ସେଥିରେ ସହମତି ହେଲେ, ଏମ୍ପିଙ୍କୁ ଡାକିବା କଥା ସହମତି ହେଲେ ଏବଂ ଆମର ଯେଉଁ ଲୋକାଲିଟିର ବିଧାୟିକା ଅଛନ୍ତି, ସେମାନେ ବିଧାୟକ, ତାଙ୍କୁ ମଧ୍ୟ ଡାକିବାର ଆମର ଥିଲା। କିନ୍ତୁ ତା ଭିତରେ ପୁଣି କ'ଣ ପ୍ରିନ୍ସିପାଲ ତାଙ୍କର ମତ ପରିବର୍ତ୍ତନ କଲେ ନା କହିଲେ ନା ଏଥର ଏଇ ଯେଉଁ ବାଦ ବିବାଦ ସ୍ପଷ୍ଟ ଅବଶ୍ୟ କଲେ ନାହିଁ, କହିଲେ ଯେତେବେଳେ ବାଦ ବିବାଦ ଦେଖାଯାଉଛି ଆମେ ଆନୁଆଲ ଫଙ୍କସନଟାକୁ ଏଥର କରିପାରିବାନି। ସେଇଠୁ ଆମ ଷ୍ଟାଫ୍ମାନଙ୍କୁ ପ୍ରଶ୍ନ ହେଲା କାହିଁକି କରିବା ନା ତା ଦେହରେ ବିଭିନ୍ନ କଥା ଉପୁଜୁଛି, ତେଣୁ ଆମେ
ରାଜନୈତିକ ବାଦ ବିବାଦ ରହିଲା ସାର୍, ଯାହା ବାହାରୁ ଶୁଣାଯାଉଛି ବା ଯାହା ବିଶେଷ ସୂତ୍ରରୁ ଖବର ମିଳିଲା, ରାଜନୈତିକ ବାଦ ବିବାଦ ରହିଲା ଯେ କି ମନ୍ତ୍ରୀ ଆସିବାକୁ ଗୋଡ଼ ଟଣାଗଲା, ଯାହା ପାଇଁ ଫଙ୍କସନଟି ବନ୍ଦ।
ସେ ଆପଣ ଯାହା ଶୁଣିଛନ୍ତି, ବାହାରୁ ଯାହା ଶୁଣିଛନ୍ତି, ଆମେ ମଧ୍ୟ ସେଇ କଥା ଶୁଣିଲୁ ଯେ ଯେହେତୁ ଏଠି ଯେ ଦୁଇ ଦଳର କଥା ରହୁଛି, ସାମଞ୍ଜସ୍ୟ ରହୁନାହିଁ, ତେଣୁ ଆମେ କାହିଁକି ଏ ବିବାଦମାନ ପରିସ୍ଥିତିକୁ ପଶିବା? ଅଧ୍ୟକ୍ଷ ମହୋଦୟ କହିଲେ ବିବାଦମାନ ପରିସ୍ଥିତିକୁ କାହିଁକି ପଶିବା? ତେଣୁ ପିଲାମାନେ ବି ଦୁଇ ଦଳର ଦେଖାଗଲେ, କହିଲେ ସେ କେତେ ବିରୋଧ କଲେ, କିଛି କହିଲେ ନା ସେ ଆସିବା କଥା। ପିଲାମାନଙ୍କ ଯେଉଁ ବିଶୃଙ୍ଖଳା ଦେଖାଯିବ, ପିଲାମାନଙ୍କ ମଧ୍ୟରେ ଗୋଟେ ପରିବେଶ ବିଶୃଙ୍ଖଳିତ ହେଇଯିବ, ସେଇଥିପାଇଁ ସେ କଥାକୁ ଲକ୍ଷ୍ୟ କରିକି ଅଧ୍ୟକ୍ଷ ମହୋଦୟ
ତ ନିଶ୍ଚିତ ଇଏ ଏକ ଶିକ୍ଷା ଅନୁଷ୍ଠାନ, ତ ସିଧାସିଧି କହିବାକୁ ଗଲେ ଗୋଟେ ଶିକ୍ଷା ଅନୁଷ୍ଠାନରେ ରାଜନୈତିକ ଅଭିସନ୍ଧି ରହିବାର ଆବଶ୍ୟକ ନାହିଁ। ଯିଏ ମନ୍ତ୍ରୀ ଅଛନ୍ତି, ଯିଏ ବିଧାୟିକା ଅଛନ୍ତି, ଯିଏ ସାଂସଦ ଅଛନ୍ତି, ଏମାନେ ନିମନ୍ତ୍ରିତ ଅତିଥି ଯୋଗ୍ୟ। ଯେତେବେଳେ କାର୍ଯ୍ୟକ୍ରମଟି ହେବ, ଇଏ ରହିଆସିଛି, ନଜିର ରହିଆସିଛି, ବିଭିନ୍ନ ମନ୍ତ୍ରୀ ଆସିଛନ୍ତି, ସ୍ଥାନୀୟ ବିଧାୟିକା ମଧ୍ୟ ରହିଛନ୍ତି। ତ ବର୍ତ୍ତମାନ ଯେତେବେଳେ 49ତମ ବାର୍ଷିକ ଉତ୍ସବ ପାଳନ କରିବାକୁ କଲେଜ ପ୍ରସ୍ତୁତ ହେଲା, ତେବେ କାହିଁକି ବାଦ ବିବାଦ ସୃଷ୍ଟି ହେଲା? ଏଠି କୋଳି ଖାଇ କିଏ କୋଳି ମଞ୍ଜି ପୋତି ନାହିଁ ତ? ଇଏ ଗୋଟେ ବଡ଼ ପ୍ରଶ୍ନ। ତେବେ ଅଛନ୍ତି ବର୍ତ୍ତମାନ ଅଧ୍ୟକ୍ଷ ଯିଏ ଅଛନ୍ତି, ସୁଧାଂଶୁ କୁମାର ଦାସ ଅଛନ୍ତି। ସାର୍, ସ୍ୱାଗତ କରିବି ଶପଥ ନ୍ୟୁଜ୍। ଗୋଟେ ବାର୍ଷିକ ଉତ୍ସବ ରାଜନୈତିକ ଅଭିସନ୍ଧି ରଖି ବନ୍ଦ କରାଗଲା, କ'ଣ ଏହାକୁ କିଭଳି ଦେଖୁଛନ୍ତି ଆପଣ?
ନାଇଁ, ମୁଁ ତ କହିପାରିବିନି, କାହିଁକିନା ମୁଁ ତ କଲେଜରେ ନୂଆ। ତା ପୂର୍ବରୁ କ'ଣ ହେଇଛି ମୁଁ ତା ବିଷୟରେ କିଛି କହିପାରିବି ନାହିଁ। ଆମେ ଶିକ୍ଷାନୁଷ୍ଠାନରେ ଆମେ ସବୁବେଳେ ରାଜନୀତିର ଉର୍ଦ୍ଧ୍ୱରେ ରହି ଆସିଛନ୍ତି ଏବଂ ରହିବା ମଧ୍ୟ, ଏଟା ସମସ୍ତଙ୍କ ପାଇଁ ମଙ୍ଗଳ। ଏବଂ ଆମେ ସମସ୍ତେ ଶିକ୍ଷକ, ଆମେ ମଧ୍ୟ କେବେ ରାଜନୀତିରେ ବହୁତ ଉର୍ଦ୍ଧ୍ୱରେ। କଲେଜ ପାଇଁ ଯାହା କିଛି କରାଯାଇପାରେ ଆଗାମୀ ଦିନରେ କରିବା ପାଇଁ ମୁଁ ସଂକଳ୍ପ ରଖିଛି।
ତ ଆପଣ ଯେଉଁ ଦେଖୁଛନ୍ତି, ଯାହା ମୋ କହିବା କଥା, ଆପଣ ଅଧ୍ୟକ୍ଷ ହିସାବରେ ଆପଣ ବିଭିନ୍ନ କଲେଜରେ ଆପଣ କାର୍ଯ୍ୟ କରିକି ଆସିଛନ୍ତି। ଏ ଯେଉଁ ବାର୍ଷିକ ଉତ୍ସବ ଯଦି ରାଜନୈତିକ ଉଦ୍ଦେଶ୍ୟ ରଖି ଏହାକୁ ବନ୍ଦ କରାଯାଇଥାଏ, ଇଏ ଏକ ସବୁଠାରୁ କୁତ୍ସିତ ଆଉ କଦାକାର ଘଟଣା ନୁହେଁ?
ମୁଁ ଭାବୁଛି ଏ ବିବାଦ ଭିତରେ ମୋର ପଶିବା ଉଚିତ ନୁହେଁ।
ସାର୍, ମୁଁ କହୁନି ବିବାଦକୁ ଆପଣ ଆସନ୍ତୁ। ଆପଣ ଜଣେ ବୁଦ୍ଧିଜୀବୀ ବା ଜଣେ ଜ୍ଞାନୀ ବ୍ୟକ୍ତି ଭାବେ ଆପଣ କ'ଣ ଚିନ୍ତା କରୁଛନ୍ତି?
ନା, ଏଟା ଉଚିତ, କେବେ ବି ଉଚିତ ନୁହେଁ, ଏଭଳିଆ ହେବା ଉଚିତ ନୁହେଁ। କାହିଁକିନା କଲେଜ ରାଜନୀତି ଠାରୁ ବହୁତ ଉର୍ଦ୍ଧ୍ୱରେ। କାହିଁକିନା ଆମେ କଲେଜରେ ପିଲାମାନଙ୍କୁ ଫଙ୍କସନ୍ ଟିଚରମାନଙ୍କ ନୁହେଁ କି ପ୍ରିନ୍ସିପାଲମାନଙ୍କ ନୁହେଁ, କଲେଜ ପିଲାମାନଙ୍କର ଫଙ୍କସନ୍ଟା ପିଲାମାନଙ୍କର। ଏବଂ ଏ ଫଙ୍କସନ୍ ବିଭିନ୍ନ ଫଙ୍କସନ୍ ମାଧ୍ୟମରେ ପିଲାମାନେ ତାଙ୍କର ଯେଉଁଟା କଳା ନିପୁଣ ଥାଏ କିମ୍ବା ତାଙ୍କର ସାଙ୍ଗଠନିକ ଦକ୍ଷତା ବୃଦ୍ଧି ହୁଏ ଏବଂ ଏଇଟା କେବେ ବନ୍ଦ ହେବା ଉଚିତ ନୁହେଁ। ଏବଂ ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ କହୁଛି ଯେ ବର୍ଷ ଆମେ 50ତମ ଯେଉଁଟା ଗୋଲ୍ଡେନ୍ ଜୁବଲି ଇୟର୍, ଆମେ ଗୋଲ୍ଡେନ୍ ଜୁବଲି ପାଳନ ନିଶ୍ଚୟ କରିବୁ। ଆଗକୁ ଫାଉଣ୍ଡେସନ୍ ଡେ ଆସୁଛି, ସେଦିନ ଆମେ କଲେଜ ଯେଉଁମାନେ ଫାଉଣ୍ଡର ମେମ୍ବରମାନଙ୍କୁ ଡାକୁଛୁ, ସେଇଦିନଠାରୁ ଆମେ ଭିତ୍ତିପ୍ରସ୍ତର ସ୍ଥାପନ କରିବୁ। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ଯେତେ ଜଣ ଲୋକପ୍ରତିନିଧି ଅଛନ୍ତି ଏବଂ ଆପଣ ଯେଉଁମାନେ ସବୁ ଆମର ଯେଉଁ ମିଡ଼ିଆରେ କାମ କରୁଛନ୍ତି, ବନ୍ଧୁମାନଙ୍କୁ, ଭାଇମାନଙ୍କୁ ଏବଂ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ସମସ୍ତଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ, ଆପଣମାନଙ୍କ ସହଯୋଗ ରହୁ। ଆମେ ପ୍ଲାନ୍ କରିବୁ, ଆପଣମାନଙ୍କୁ ଗୋଟେ ଦିନ ସମସ୍ତଙ୍କୁ ଡାକିବୁ। ଆମେ ରାଜନୀତି ଏଥିରେ ପଶିବା ନାହିଁ। କେମିତି ଏ କଲେଜର ସୁନାମ ଆଗକୁ ବଢ଼ିବ, କେମିତି ଗୋଲ୍ଡେନ୍ ଜୁବଲିଟା ଆମେ ବହୁ ଆଡ଼ମ୍ବରରେ ପାଳନ କରିବା, ଆପଣମାନଙ୍କ ନିଶ୍ଚୟ।
ପ୍ରଚେଷ୍ଟା ରଖିବେ ତ? ନିଶ୍ଚିତ ଭାବେ ଗୋଲ୍ଡେନ ଜୁବୁଲି ତ ପାଳନ ହବ। ଯେତେବେଳେ କଲେଜକୁ 50 ବର୍ଷ ପୂରିବାକୁ ଯାଉଛି, ଅଗଷ୍ଟ 16 ବା ଆସନ୍ତା 16 ତାରିଖରେ ଏ ଫାଉଣ୍ଡେସନ ଡେଟି ପାଳନ ହେବ। ତେବେ ସବୁଠାରୁ ପରିତାପର ବିଷୟ, ଯେତେବେଳେ ବାର୍ଷିକ ଉତ୍ସବକୁ ନେଇ କଥା ଆସେ, ପିଲାମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଥାଏ। ବହୁ ପିଲା ନିଜର କଳା ପ୍ରଦର୍ଶନ କରିଥାନ୍ତି, କିଏ ନିଜର ଦକ୍ଷତା ପ୍ରଦର୍ଶନ କରିଥାନ୍ତି, ବହୁ ଜ୍ଞାନୀ ଗୁଣୀ ମାନେ ଏଠାରେ ଏକଜୁଟ ହେଇଥାନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ଆଦି ଚାଲିଥାଏ। ତେବେ ଯଦି କାହାର ରାଜନୈତିକ ଅଭିଳାଷ ରଖି ଏକ ଶିକ୍ଷାନୁଷ୍ଠାନ ପ୍ରତି କୁଠାରଘାତ କରିବା ଏକ ନିନ୍ଦନୀୟ ଘଟଣା। ଆମେ ଭାବୁଛୁ ଯେ ଯିଏ କାର୍ଯ୍ୟଟିକି ଭିଆଇଛନ୍ତି, ସେ ଜଣେ ନିଶ୍ଚିତ ଭାବେ କୁତ୍ସିତ ଆଉ କଦାକାର ମଣିଷ। ବିଞ୍ଝାରପୁରରୁ ଦିଲୀପ କୁମାରଙ୍କ ସହ ସମରେନ୍ଦ୍ର ପାଢ଼ୀ, ଶପଥ।